ଏଡ଼ିକି ବଡ଼ ମୋଟର ଆହୁରି କେତେ ପାଣି ଟାଣିବ? ବଡ଼ ମେସିନ୍ ଲାଗିଥିଲେ ବହୁତ ଶୀଘ୍ର ଶୁଖିଯିବ। ଯେତିକି ମାଛ ତ ଥିଲେ ସେ ଇଏ ଏକଡ଼କା ଲୋକ ଗୁଡ଼ା ଆସିକି ନେଇ ଧରିଗଲେ।
ଏଟାର ବେଶୀ
ମେସିନ୍ ପାରା ଚୁର ହେଇଥିଲା ନା କିସ, ମୁଁ ଶୁଣିତେ ପାଉଥିଲି, ହଁ ନା?
ଦିଟା।
ଦୁଇଟା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାହାକି ଆମର ଏବେ ଫିସାରୀ ପାଣି ବାଉছে, ଯାହାକି ଏପଟେ ମେସିନ୍ ଅଛି ଆମର, ଏଇ ପାଣି ଏଟାରେ ଶୁକା ହେଉଛି। ଯାହାକି ଗୋଡ଼ି ପୋଖରୀରେ ତ ଜଣା ପଡ଼ୁନାହାନ୍ତି ମାଛ ଅଛନ୍ତି କି ନାହିଁ। ଯାହାକି ହେଇ ଅଧା ଶୁଖିଛି, ଆହୁରି ଗୋଟେ ରାତି ଲାଗିବ ବୋଧେ ମୋତେ ଲାଗୁଛି, କାହିଁକିନା ଅଧା ଶୁଖିଯାଇଛି। ଯେତିକି ପାଣି ଥିଲା ଏଇ ଦେଖିପାରୁଛ, ତାଠୁ ଅଧା କମିଯାଇଛି, ଆଉ ଅଧା ଅଛି। ଆଉ ଆମ ମେସିନ୍ଟାରେ ଗୋଟେ ଛୋଟ ମୋଟର ଚାଲିଛି ଏଇ। ଆଉ ଏଇଠି ରାତି ସାରା ରହୁଛନ୍ତି ଆମ ପଲା ହେଇ ଏପଟେ, ଯାହାକି ଏକଡ଼େ ସେକଡ଼େ ଖିଆ ଦିଆ ଚାଲିଛି। ଯାହାକି ଖାଇଥିଲେ ନା ତା ପାଇଁ। ଏଇ ଆମ ମୋଟର ଚାଲିଛି। ଏଡ଼ିକି ବଡ଼ ମୋଟର ଆହୁରି କେତେ ପାଣି ଟାଣିବ? ବଡ଼ ମେସିନ୍ ଲାଗିଥିଲେ ବହୁତ ଶୀଘ୍ର ଶୁଖି ଯାଇଥାନ୍ତା। ଏଇ ସେଟା ଇଏ କାଣ୍ଡ ରଖିଛି ନା କି ସେ କାଣ୍ଡ ସର ନା କି ସେ? ବାବାରେ, ଶିକାରିଆ ଗୋଟେ ଖଣ୍ଡେ ଶିକାର କଲୁନି। ବୁଢ଼ୀ ଆମର ହାଡ଼ିଆ ହଁ ହଁ, ମଣିଷ ଶିକାର।
ମଣିଷ ଶିକାର ଏଇଟା। ଏଇଟା ହଉଛି ମଣିଷ ଶିକାର। ମଣିଷ ଶିକାର।
ତୁ ତ ଗୋଟେ ବି ମାରିପାରୁନୁ।
ମଣିଷ ଆସିନା ମାରି ହାତରେ ଆସିନା ଓଳେଇ।
ଗଳେଇ ଦେବୁ। ଯେତିକି ମାଛ ତ ଥିଲେ ସେ ଇଏ ଏକଡ଼କା ଲୋକ ଗୁଡ଼ା ଆସିକି ନେଇ ଧରିଗଲେ।
ଏଟାର ବେଶୀ
ମେସିନ୍ ପାରା ଚୁର ହେଇଥିଲା ନା କିସ, ମୁଁ ଶୁଣିତେ ପାଉଥିଲି, ହଁ ନା?
ଦିଟା।
ଦୁଇଟା ମେସିନ୍ ଚୁର ହେଇଗଲା, କିନ୍ତୁ ବୁଢ଼ା ଜାଣିପାରିଲାନି।
ସେ ଜଗିବ ଏଇ ଗୁଳୁ ଛଡ଼ା କିଏ
ହେଁ, ହଁ, ଆସିଥିଲେ ନା କିସ ମୋତେ ଲାଗୁଛି।
ଗୁଳୁ ସେଇ ଆମର ଇଏ ସେଇ ଆମର କରମର ପୁଅ।
ହଁ ନା? ନା, ଗୋଟେ ମେସିନ୍ଟା ସେ ପୁଲ ଉପରକୁ ଉଠେଇଥିଲେ। ମୁଁ ଆସିଲା ବେଳେ ମାନେ ଝାଡ଼ା ଆସିଲା ବେଳେ ଦେଖିଥିଲି। ମୁଁ କହିଲି ପୁଲ ଉପରକୁ କେନେ ମେସିନ୍ଟା ପଳେଇ ଆଇଲା।
ମାନେ ଫିସାରୀ ଭିତରୁ
ହଁ, ନା, ସେଇ ଯେ ପୁଲ ବନା ହେଇଥିଲା ଏଇ ଏ ଆଡ଼ିରୁ ସେ ଆଡ଼ିକୁ, ତା ପୁଲ ମଝାମଝିରେ ରଖି। ମୁଁ କହିଲି ମେସିନ୍ଟା କିଏ ଘୋଷାଡ଼ୁଥିଲା ନା କି ସେ? ମୁଁ କହିଲି ଏଇଠି ପାଣି ବାଉଥିବ ବୋଧେ। ହୁଁ, ଏଇଠି ବାବାରେ କେତେ ଥଣ୍ଡା ଲାଗୁଥିବ ଏଇ।
କହନି କହନି, ତୋ ସବୁ ଥଣ୍ଡା
ହେଁ, ରାତି ସାରା ଏଇଠି ରହିଥିଲେ। ଯାହା ହଇରାଣରେ ଅଛ ତାପରେ ଭାତ ସେଇଟାରେ ଅଛି, ଭାତ ଖାଇନ?
ମେସିନ୍ ଚାଲିଥିବାରୁ କଲାର।
ଆଉ ଯିଏ ବି ନେଇଛି ବେଶୀ ଦିନ ସେ ବଞ୍ଚିବ।
ହଁ, କି ମିଳୁଛି?
ମାଂସ କରିଦେଇ ସାର।
କି ମିଳୁଛି ତାଙ୍କୁ? ଚୁର କରିକି କିଛି ମିଳୁଛି ତାଙ୍କୁ?
ଆଉ ସେ କଥା କନା ସେ ତ ଫିସାରୀ ଭିତରୁ ନେଇଗଲେ ମେସିନ୍, ଆଉ ଏଇଟାକୁ ତୁ ଛାଡ଼ିଦେଇ ଘରକୁ ଯିବୁ, ଏଇଟା ରଖିବେ ନା?
ସେ କେତେ ସେଇ କେତେ ଦିନ ଖାଇବେ ସେମାନେ? କେତେ ଦିନ ଖାଇବେ? ହେଁ, ହଁ,
ତୁ
ଦୁଇ ମଣିଷ ଠେକିବି ଧାଇଁବେ।
କେତେ ଭାରି କି ଏଇଟା? ହେଁ,
ଏଟା ତ ଛୋଟିଆଟା।
ଖାଲି ଗୋଟେ ରାତିଟା ଛାଡ଼ିଦେ, ତା ସକାଳ ପାଇଲା ବେଳକୁ ନଥିବ।
ହାରଭେଷ୍ଟିଂ କରିଦଉଛନ୍ତି, ହାରଭେଷ୍ଟିଂ।
ଏଟା ଯଦି ସେ ଇଏ କି ଜାପାନୀ କୋଉ ହାକା ବାହାରିବେ, 500 ଖଣ୍ଡେ ଘର ଦେଇଦେବୁ ବୁଢ଼ା। ହେଁ, ଘର ଦେଇଦେବୁ 500 ଖଣ୍ଡେ।
ସେଟାର ଦେବିନି ବେ।
କେନେ ଛୁଟିଆ ଛୁଟିଆ।
ହଁ, ଛୋଟିଆ ଛୋଟିଆ।
ହଁ, ସେଟା ବଡ଼ ବଡ଼
ହେଁ, କେଟା?
ଏଗୁଡ଼ା ଏରକମ ଏରକମ ସେ
ଏଟା ଖାଲି ଏଡ଼ିକି
ଏଇଟାର ହିଁ ପରା ବେଶୀ, ଏଇଟାର ହିଁ ପରା ବେଶୀ ମାଛ ଅଛି ନା କି ସେ?
ଗେଲି ବିଲି।
ହେଁ,
ବଡ଼ ବଡ଼।
ମାଛ ଏଟାର ଅଛନ୍ତି ଯେ ଛୋଟିଆ ଗୁଡ଼ା ଏରକମ ସବୁ ଗଡ଼ିଆରେ ଛାଡ଼ିବୁ।
ହୁଁ, ହଁ, ସେ କଟାରେ ଅଛନ୍ତି ନା?
ହୁଁ,
ହୁଁ,
ଯେଟାର ପତଳା
ଏଟାର ବଡ଼, ଏଟାର ବଡ଼।
ହୁଁ
ପତଳା ଯେଟାର ଅଛନ୍ତି ସେଟା ବଢି,
ହୁଁ
କାଲି ସେଇଟାର ବଡ଼ ବଡ଼ ଏରକମ ଏରକମ ଫତଲା ଫତଲା ତିନିଟାର ଥିଲା।
ହୁଁ ହୁଁ
ଆଉ ଏଇଟାର ପୁରା ଜାମ୍ ହେଇଯାଇଛନ୍ତି ନା, ମାନେ ବଢି ନାହାନ୍ତି ପୁରା।
ହୁଁ
ଏଗୁଡ଼ା ମାରି ହଉଛନ୍ତି ଦେଖୁନୁ।
ହୁଁ ହୁଁ।
ତାଙ୍କ ଗାତ ଗୁଡ଼ା ଦେଖୁନ ନା, ହେଇ ଟିକିଲି ଟିକିଲି।
ହୁଁ।
ଏଗୁଡ଼ା ଗାଢ଼ କରିତେ ପଡ଼ିବ।
ହଁ, ସେଟା ଯଦି ଶୁଖିବ ସେଇଟା ଅଧା।
ଖାଇବୁ ଯଦି ସେ ଗୋଟାର ଆଉ ଏଇ ଗୋଟେ।
ହଁ। ଓ, ଏଇ ଗୋଡ଼ିଆଟା ଇଏ କରିନ, ଶୁଖେଇନ?
ନା, ଏଟା ଏଇଗୁଡ଼ାକୁ ସବୁ ସାରିଲା ପରେ ଏଟା ବେଶୀ ଘଣ୍ଟା ଲାଗିବ ନା।
ଓହୋ।
ଏଇଟାର ଆଗ ମାଛ ଛଡ଼ାଯିବ।
ଓହୋ।
ଏଇଟାର ଦେଖୁନ, ହାଣିକି ପାଣି ଶୁଖେଇକି ଧରି ନେଇଛନ୍ତି।
ହଁ।
ଦେଖ, ଏଇଟାରେ ଯେତିକ ମାଛ ଥିଲେ, ଏଇଟାରେ ତାହେଲେ ବଡ଼ ବଡ଼ ମାଛ
ହୁଁ।
ସେଗୁଡ଼ା ନେଇକି ଖାଇକି ଯାହା ନ ଖାଇକି ତାହା।
ବିକ୍ରି କରୁଛନ୍ତି ଖାଇକି। ଏଇଟାରେ ଥିଲେ ସେଇ କିସ ମାଛ,
କାଲି ରାନ୍ଧିଲେ ଭଲ ଲାଗୁଛି, ତା ଟାଇପର ହେଲେ ଭଲ ଲାଗୁଛି।
ହଁ। ହଁ।
ସେଗୁଡ଼ା ନେଇ
ହୁଁ।
କିସ
ଭଲ ଲାଗୁଛି, ଝୋଳ ବଞ୍ଚିବ ଗଲା।
ହୁଁ।
କି ମାଛ ଗୁଡ଼ା ସେଗୁଡ଼ା ଥିଲେ ର ଆଞ୍ଜି ଆଞ୍ଜି ପାଞ୍ଚଟା ଥିଲେ ମୁରୁମୁରୁ ସବୁ।
ହଁ। ହୁଁ।
ଏଥିରୁ ବନରା ସବୁ ଘରକୁ ସବୁ।
ତ I Hope ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ତ ବୁଢ଼ା ମଣିଷ ବହୁତ ହି ହଇରାଣ ହେଉଛି ଥଣ୍ଡା ପାଗରେ, ଯାଇକି ପାଣିର ରାତିରେ ଓହ୍ଲେଇତେ କହୁଛନ୍ତି ମାଲିକ। ତ ବୁଢ଼ା ମଣିଷ ହଇରାଣ ହେଉଛି ଟିକେ, ତ ତା ପାଇଁ ଗୋଟେ ଲାଇକ୍ କରିଦେବ, ଛୋଟ ଲାଇକ୍ଟିଏ। ଏଇଠି ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।